1919 ମସିହା ଓଡ଼ିଆ ସାହିତ୍ୟ ପାଇଁ ଏକ ନିଶ୍ଚିତ ଭାବରେ ସୁଖଦ ମୁହୂର୍ତ୍ତ, ଯେଉଁଥିପାଇଁ କୁହାଯାଉଛି ଓଡ଼ିଆ ସାହିତ୍ୟ ଆକାଶର ଧ୍ରୁବତାରା କବି ବିନୋଦ ଚନ୍ଦ୍ର ନାୟକ, ଯିଏ ଆଧୁନିକ କବିତା ଲେଖିବାରେ ସିଦ୍ଧହସ୍ତ। ବିଶେଷ କରି ସୁନ୍ଦରଗଡ଼ର ତେଲିପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ମହିମାମଣ୍ଡିତ କବି, ଆଧୁନିକ ଓଡ଼ିଆ ସାହିତ୍ୟର ବିନୋଦ ଚନ୍ଦ୍ର ନାୟକ ଜନ୍ମଗ୍ରହଣ କରିଥିଲେ 1919 ମସିହାରେ, ଯାହାଙ୍କର ଲେଖନୀ ମୁନରୁ ନିଃସୃତ ହେଇଛି ରାଶି ରାଶି କାବ୍ୟ କବିତା, ଯଥାକ୍ରମେ ନନ୍ଦାଦେବୀ, ସରୀସୃପ, ନୀଳଚନ୍ଦ୍ରର ଉପତ୍ୟକା, ଚନ୍ଦ୍ର ଓ ତାରା। ତାଙ୍କର ବିଶିଷ୍ଟ କବିତା ପୁସ୍ତକ ସରୀସୃପ ନିମନ୍ତେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ନନ୍ଦାଦେବୀ କବିତା ପୁସ୍ତକ ଅନ୍ତର୍ଗତ କବିତା ଗ୍ରାମପଥ ଓଡ଼ିଆ ସାହିତ୍ୟରେ ବହୁ ଚର୍ଚ୍ଚିତ ଏକ କ୍ଲାସିକ୍ କବିତା ନିଶ୍ଚିତ ଭାବରେ କହିବାକୁ ହେବ। ଏ କବିତା ଖାଲି ଓଡ଼ିଶାର ଜନମାନସରେ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ମଧ୍ୟ ଏ କବିତା ବିଶେଷ ଭାବରେ ଆବୃତ୍ତି ହେଉଛି। ଏଥିପାଇଁ ଏ କବିତାର ଏତେ ପ୍ରସିଦ୍ଧି। ବିଶେଷ କରି ଗ୍ରାମପଥ କବିତା ରୋମାଣ୍ଟିକ ଦୃଷ୍ଟିକୋଣରୁ କବିତାରେ ପ୍ରକୃତିର ବର୍ଣ୍ଣନା ଦେବାରେ କବି ନିଶ୍ଚିତ ଭାବରେ ବିନୋଦ ନାୟକ ସିଦ୍ଧହସ୍ତ। ଏହି ଦୃଷ୍ଟିରୁ ସେ ଓଡ଼ିଆ କବିତାକୁ ଦେଶ, କାଳ, ପାତ୍ର, ସ୍ଥାନ ଏଥିରୁ ମଧ୍ୟ ମୁକ୍ତ କରିଦେଇଛନ୍ତି। ଆଉ ପଲ୍ଲୀ ପ୍ରକୃତିର ବର୍ଣ୍ଣନା ଦୃଷ୍ଟିରୁ ଏହି ଗ୍ରାମପଥ କବିତା ଓଡ଼ିଆ ଗ୍ରାମ ଜୀବନର ଏକ ସୁମଧୁର ସ୍ମୃତିକୁ ସାଉଁଟି ରଖିଛି ଏହି କବିତାରେ। ଏହି କବିତା ଗ୍ରାମପଥକୁ ଆଧାର କରି ରଚନା କରାଯାଇଛି ଏବଂ ଏହାର ଆବୃତ୍ତିଗତ ସୌନ୍ଦର୍ଯ୍ୟ ଆହୁରି ମଧ୍ୟ ଉପମାଯୁକ୍ତ। ତେବେ ଆସନ୍ତୁ ଆବୃତ୍ତି କରିବା କବି ବିନୋଦ ନାୟକଙ୍କର ଏହି ବହୁଚର୍ଚ୍ଚିତ କବିତା ଗ୍ରାମପଥ।
ଦୂର ତାଳ ବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ। କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାରେ ଜଟିଳା ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ। ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ। ପଥର ଏ ପାଖେ ବୁଣା ହରଡ଼ ଓ ବୁଟ, ଆଗରେ ଚାରଣ ପଡ଼ିଆ ଗୋରୁର ଗୋଠ। ଶିମୁଳି ଶାଖାରେ ବାହୁନେ କପୋତୀ, ଉଠ ପୁତା ଉଠ ଉଠ ପୁରିଲାଣି ମାଣ। ଏ ପାଖେ କଇଁର ପୋଖରୀ ଗାଧୁଆ ତୁଠ, ପଥର ଏ ପାଖେ ବୁଣା ହରଡ଼ ଓ ବୁଟ। ଭୁଆସୁଣୀ ମାଜେ ପାଦର ପାହୁଡ଼ ଏଥି, ମୁକୁଳା ବେଣୀରେ ପଖାଳେ ଦେଇଣ ମେଥି। ନଣନ୍ଦ ତାହାର ଅଧିକ ଚତୁରୀ, ଗାଲରେ ହଳଦୀ ମାଖେ, ହଲିଲା ପାଣିରେ ମୁହଁର ଛାଇକୁ ଦେଖେ, ହଲିଲା ପାଣିରେ ମୁହଁର ଛାଇକି ଦେଖେ। ପୋଇ ଶାଗ ଆଉ ପାଣି କଖାରୁର ଲତା, ମାଡ଼ି ମାଡ଼ି ଆସି ଛୁଇଁଲାଣି ଘର ମଥା। ସଜନାର ଶାଖୁ ଝରି ପଡ଼େ କେତେ ଫୁଲ, ବାଡ଼ ଦେହେ ପୁଣି ଅପରାଜିତାର ଛଟା, ମାଡ଼ି ମାଡ଼ି ଆସି ଛୁଇଁଲାଣି ଘର ମଥା। ସେଇ ପଥେ ଫେରେ ଗ୍ରାମବଧୂ ସାରି ସକାଳ ସିନାନ ଏକା, ଧୂଳିରେ ଆଙ୍କି ସଜଳ ଚରଣ ରେଖା। ମା ବୋଲି ଥରେ ଡାକିବାକୁ ପ୍ରାଣ ଲୋଡ଼େ, ପୃଥିବୀର ସମ ସହନଶୀଳା ସେ ଅସୀମ କରୁଣାବତୀ। ନୟନେ ଶତେକ ଯୁଗର ବେଦନା ଲେଖା। ସେଇ ପଥେ ଫେରେ ଗ୍ରାମବଧୂ ସାରି ସକାଳ ସ୍ନାନ ଏକା। ଏ ପଥେ ଗ୍ରାମର ତରୁଣ ବିଦେଶ ଯାଏ, ଲେଉଟା ପଥକୁ ନୂତନା ଘରଣୀ ଆକୁଳେ ଅନାଇ ଥାଏ। କି ବାରତା ତାରେ ଆଣେ କିଏ ଜାଣେ ଆଧାର ଲୋଭୀ କାକ। ଏ ଗ୍ରାମ ଦେବତୀ ସେ ବ୍ୟଥା ବୁଝେ କି ହାଏ। ଏ ପଥେ ଗ୍ରାମର ତରୁଣ ବିଦେଶେ ଯାଏ। ଏ ପଥରେ ଗ୍ରାମେ ପ୍ରବେଶ ହୁଅଇ ବଧୂ, ଭିତରି ବୁକୁର ମମତା ମୁଖର ମଧୁ। ପୁଅ ଝୁଅ ନାତି ନାତୁଣୀରେ ରଖି ମଶାଣି ଏ ପଥେ ଫେରେ। ଆସିବା ଜନର ସାକ୍ଷୀ ଏ ପଥ, ଫେରିବା ଜନର ବନ୍ଧୁ। ଏ ପଥରେ ଗ୍ରାମେ ପ୍ରବେଶ ହୁଅଇ ବଧୂ। ଜହ୍ନ ଏ ପଥେ ଢାଳଇ ରଜତ ମାୟା, କୁମାରୀ ଦଳର ମିଳିତ କଣ୍ଠୁ ସଙ୍ଗୀତ ଶୁଭେ ଆହା। ଧାନ କ୍ଷେତେ ଚଳେ କୃଷକ ତରୁଣ ରାତ୍ରି ଶୟନ ପାଇଁ, ପ୍ରାନ୍ତର ଡେଇଁ ଧାଏଁ ଦେଖ ଦେଖ ଭସାଣି ମେଘର ଛାୟା। ଜହ୍ନ ଏ ପଥେ ଢାଳଇ ରଜତ ମାୟା। ଧୂଳି ଘର ଛାଡ଼ି ଏ ପଥେ ଚଳଇ ଶାଶୁଘର ଗାଁ ଝୁଅ, ମାର ପଣତି ବନ୍ୟାର ଚଇ ହୋମାନି ଆଖି ଲୁହ। ଏ ପଥର ସ୍ମୃତି ଚେତନା ଲେଖଇ ସେ କେଉଁ ଜନମ କଥା, ଛାତି ଫାଟି ଯାଇ କ୍ରନ୍ଦନେ ତାର ବିଧାତା କି ପାଇଁ ଏ ବିଧାନ କଲା କୁହ। ଧୂଳି ଘର ଛାଡ଼ି ଏ ପଥେ ଚଳଇ ଶାଶୁ ଘର ଗାଁ ଝୁଅ। ଶ୍ୟାମ ପ୍ରାନ୍ତରେ ଉଲଙ୍ଗ ଶିଶୁ ସମ ଏ ପଥ ଘୁମାଏ, ନୀଳ ନଭେ ଯଥା ଛାୟା ପଥ ମନୋରମ। ଗ୍ରାମ ଝରଣାରେ ଲଙ୍ଘି ଏ ପଥ ସରଗ ସୀମାକୁ ଧାଏଁ, ସନ୍ନ୍ୟାସୀ ସେ କି ବିତରି କରୁଣା ଧନ। ଶ୍ୟାମ ପ୍ରାନ୍ତରେ ଉଲଙ୍ଗ ଶିଶୁ ସମ। ବନ୍ଦନା ତତେ କରଇ ରେ ଗ୍ରାମ ପଥ, ବାଳକ ବେଳର ହେ ମୋର ପ୍ରିୟ ସାଥୀ। ଅୟୁତ ଦଣ୍ଡବତ, ଅୟୁତ ଦଣ୍ଡବତ। ତରୁଣ ଦିନର କେଳି କୁଞ୍ଜ ତୋ ତନୁ କର୍ପୂର ରେଣୁ, ତୋର ବେଣୁ ବନ ବିତାନେ ମୁଁ ଆଜି କ୍ଳାନ୍ତ ଦିବସ ଯାପନରେ ଉପଗତ। ବନ୍ଦନା ତତେ କରଇ ରେ ଗ୍ରାମ ପଥ।
ଯଦି ଏଇ କବିତାଟି ଭଲ ଲାଗେ, ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଏ କବିତାର ଆବୃତ୍ତି ସହିତ ଏହାର ସୁନ୍ଦର ବ୍ୟାଖ୍ୟାନ କରିବା। ଧନ୍ୟବାଦ।